ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ସାଙ୍ଗମାନେ, ସକାଳୁ ସକାଳୁ ଆସି ପହଞ୍ଚିଗଲୁ ଆମ କମ୍ପାନୀରେ। ତ ପିଲାମାନେ ଆମର ପେଣ୍ଟ ଗୋଳଉଛନ୍ତି, ମେସିନ୍ ଫେସିନ୍ ବାହାର ହେଇକି ପୁରା ରେଡ଼ି। ତ ଏଇ ଜବ୍ରେ ଆମର ଦେଖନ୍ତୁ ଫିନିଶ୍ ପେଣ୍ଟ ମରା ହେବ। ପୁରା ଦେଖନ୍ତୁ, ଫିନିଶ୍ ପେଣ୍ଟ ମରା ହେବ, ପୁରା ରେଡ଼ି ହେଇଯାଇଛି, ଖାଲି ମରା ଷ୍ଟାର୍ଟ ହେବ ଏବେ। ଆଉ ପେଣ୍ଟ ବର୍ତ୍ତମାନ ପେଣ୍ଟ ଗୋଳା ଗୋଳି ଚାଲିଛି। ତ ସାଙ୍ଗମାନେ, ବର୍ତ୍ତମାନ ଆମର ପେଣ୍ଟ ଖେଲି। ତ ସାଙ୍ଗମାନେ, ବର୍ତ୍ତମାନ ଆମର ପେଣ୍ଟ ମରା ଷ୍ଟାର୍ଟ ହେଇଯାଇଛି। ଏଇଟା ହେଉଛି ଫିନିଶ୍ କୋଟ୍, କାହିଁକିନା ଇଏ ହାଲକା ମରା ହେଉଛି, ଆ ଉପରେ ଆଉ ଗୋଟେ କୋଟ୍ ମରା ହେବ। ଏକାଥରେ ମାରିଲେ ମାନେ ଭୋଇଯିବ ପେଣ୍ଟ, ଟୋଟାଲ୍ ଲାଗିବନି ବରାବର। ତ ଇଏ ହାଲକା ହାଲକା ମରା ହେଉଛି, ଆଉ ଉପରେ ଶୁଖିଗଲା ପରେ ଆଉ 15-20 ମିନିଟ୍ ଛାଡ଼ି ଆଉ ଗୋଟେ କୋଟ୍ ମରା ହେବ। ଆଉ ସେମିତି ମାରିଲେ ପେଣ୍ଟଟା ପୁରା ବରାବର କାଚ ଭଳିଆ ଦେଖାଯିବ। ଆଉ ତ ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ଆମର ଗ୍ରୀନ୍ ପେଣ୍ଟ ପୁରା ମରା ସରିଲା, ପୁରା କମ୍ପ୍ଲିଟ୍। ବର୍ତ୍ତମାନ ଚାଲନ୍ତୁ ଆଉ ଗୋଟେ ଜାଗାକୁ ଯିବା ପେଣ୍ଟ ମାରିବା ପାଇଁ। ଆଉ ତ ସାଙ୍ଗମାନେ, ବର୍ତ୍ତମାନ ଆମେ ସେଟ୍ ଭିତରକୁ ପଳେଇ ଆଇଛୁ। ଏଇ ଯେଉଁ ଦୁଇଟା ପିସ୍ ଅଛି ମରା ହେବ, ଏଇଟା ବାହାରେ ମରା ହେଇପାରିବନି, ଏଇଟା ସେଟ୍ ଭିତରେ ମରା ହେବ। ଆଉ କାହିଁକିନା ବାହାରେ ମାଟି ଫାଟି ଉଡ଼ୁଛି। ତ ଏଇଟା କ୍ୱାଲିଟି ଜବ୍। ଫୋନ୍ଟା କ'ଣ କିଣିଥିଲୁ ବୁଝିଲି? ମାର ମାର, ଜଲ୍ଦି ମାର, ଟାଇମ୍ ନାହିଁ। ଆଉ ତ ବର୍ତ୍ତମାନ ରେଡ଼ି ଚାଲିଛି, ପେପର ମରା ଚାଲିଛି। ଆଉ ଯେଉଁଠି ମାଟି ଫାଟି ଥିବ, ଯେଉଁଠି ମାନେ ଭୋଇ ଯାଇଥିବ ପେଣ୍ଟ, ସେଗୁଡ଼ା ପେପର ମାରିକି ପୁରା ସାଇଜ୍ ହେବ, ତାପରେ ଫିନିଶ୍ କୋଟ୍ଟା ମରା ହେବ। ଆଉ ନା କ'ଣ? ଡେରି କରନି, ଡେରି କରନି, ଜଲ୍ଦି ଫଟାଫଟ, ଖାଇବା ଟାଇମ୍ ଭିତରେ ସରିବାର ଅଛି। ହାତ ଫାତ ବାଜିବ ଏବେ, କଟିଯିବ, ଏ ଯେଉଁ ଇଏ ଲାଗିଥିବ ସେ କ୍ଲିଟ୍ ସାଇଡ଼୍ରେ। ତ ରେଡ଼ି ସରିଲେ ବର୍ତ୍ତମାନ କେଉଁଠି କ'ଣ ଟଚଅପ୍ ଫଚଅପ୍ କରିବା କଥା ଟଚଅପ୍ କରିକି ଫିନିଶ୍ କୋଟ୍ଟା ଆରମ୍ଭ କରିଦେବା। ଆଉ କ'ଣ ଲାଇଟ୍ଟା ମାରିଦେବା? ହଉ, ଯାଉ ଯାଉ। ତ ସାଙ୍ଗମାନେ, ବର୍ତ୍ତମାନ ଆମର ପୁରା ପେପର ମରା ସରିକି ଟଚଅପ୍ କାମ ଚାଲିଛି, କାହିଁକିନା ଏଗୁଡ଼ା ବ୍ରସ୍ରେ ଟଚଅପ୍ ନ କଲେ, କାହିଁକିନା ଗନ୍ରେ ମାରିଲେ ଲାଗିବନି ସାଇଡ଼୍ ଗୁଡ଼ା ପେଣ୍ଟ। ଆଉ ଯାହାଫଳରେ ଆଗୁଆ ଟଚଅପ୍ ହେବ, କେଉଁଠି କେଉଁଠି ପେଣ୍ଟ ଲାଗିବନି ସ୍ପ୍ରେରେ, ସେଗୁଡ଼ା ଟଚଅପ୍ କରିକି ତାପରେ ସ୍ପ୍ରେ ମରା ହେବ। ଆଉ ବର୍ତ୍ତମାନ ଆମର ଯେଉଁ ଦେଖୁଛନ୍ତି ବୋଲ୍ଟ ଗୁଡ଼ା ଲାଗିଛି, ଛୋଟ ଛୋଟ କ୍ଲିଟ୍ ସବୁ, ସେଗୁଡ଼ା ଟଚଅପ୍ ଚାଲିଛି। ଟଚଅପ୍ ସରିଲା ପରେ ସ୍ପ୍ରେ ମରା ହେବ। ଆଉ ଏପଟେ ଆମର ଭୋଇଲା କ'ଣ କହୁଛି, ଚାଲନ୍ତୁ ଦେଖିବା। ଭୋଇଲା, କ'ଣ ହେବ? ଟଚଅପ୍ କେଉଁଗୁଡ଼ା ହେବ? ତ ସାଙ୍ଗମାନେ ଦେଖନ୍ତୁ, ଏଇ ଯେଉଁ ପାଇପ୍ ପୁରା ଲାଗିଛି, ଏ ପାଇପ୍ ପୁରା କରିବାକୁ ପଡ଼ିବ, କାହିଁକିନା ପାଇପ୍ ପୁରା ସ୍ପ୍ରେରେ କଭର୍ ହେବନି, ତ ପାଇପ୍ ପୁରା କରିବାକୁ ପଡ଼ିବ। ଆଉ ମାର ମାର ମାର, ଡବା ତଳ ପୋଛ, ଡବା ତଳ ପୋଛ, ମାଟି ଲାଗିବ। ତ ସାଙ୍ଗମାନେ, ବର୍ତ୍ତମାନ ଆମର ଟଚଅପ୍ କାମ ପୁରା ସବୁ ସରିଯାଇଛି। ଏବେ ହେଉଛି ଖାଇବା ଟାଇମ୍। ତ ଚାଲନ୍ତୁ ଖାଇକି ଆସିଲେ ଏଗୁଡ଼ା ସବୁ ପେଣ୍ଟ ମରା ହେବ। ଆଉ ତ ଟଚଅପ୍ ପୁରା ଓକେ ହେଇଯାଇଛି, ତ ଚାଲନ୍ତୁ ଖାଇକି ଆସିବା। ତ ସାଙ୍ଗମାନେ, ବର୍ତ୍ତମାନ ଟିଫିନ୍ ଆସି ପହଞ୍ଚିଯାଇଛି ପାଖରେ। ତ ଚାଲନ୍ତୁ ଆଜିର ଆଇଟମ୍ଟା କ'ଣ ଦେଖିବା। ଆଉ ତ ତା ସାଙ୍ଗରେ ଇଏ କ'ଣ ଅଛି ସାଙ୍ଗମାନେ, ଆଜି ବନ୍ଧା କୋବି ପଡ଼ିକି ପୁରା ସୋୟାବିନ୍ ଫୋୟାବିନ୍ ପଡ଼ି ଗୋଟେ ତରକାରୀ ହେଇଛି। ଆଉ ଚାଲନ୍ତୁ ଆରମ୍ଭ କରିଦେବା ଖାଇବାଟା। ଆଉ
ଭାତ ନେବୁ?
ହଁ, ଯାହା ବଞ୍ଚିବ ଦବ ଦବ, ନହେଲେ
ବଞ୍ଚିବ ମାନେ?
ପାଟି କରନି।
ଏଇଭଳିଆ ଖାଇବା ଆଉ ସୋୟାବିନ ଆଳୁ ଭାତ ଆଉ।
ତ ସାଙ୍ଗମାନେ, ବର୍ତ୍ତମାନ ଖାଇକି ରେଷ୍ଟ ନେଇ ପଳେଇ ଆସିଲୁ କାମ ଉପରକୁ। ତ ଚାଲନ୍ତୁ, ଯେଉଁ ଅରେଞ୍ଜ ପେଣ୍ଟ ଆମର ଟଚଅପ୍ ହେଇଥିଲା ସେଇଟା ଫିନିଶ୍ ମରା ହେବ। ଆଉ ତ ସାଙ୍ଗମାନେ, ବର୍ତ୍ତମାନ ଆମର ରେଡ଼୍ ମରା ପୁରା କମ୍ପ୍ଲିଟ୍ ସରିଗଲା। ଦେଖନ୍ତୁ କେମିତି ଦେଖାହେଉଛି, ପୁରା କାଚ ଭଳିଆ ଦେଖାହେଉଛି। ତ ଏଇଟା ବଡ଼ ବଡ଼ ଟାୱାରରେ ସବୁ ଫିଟିଂ ହେବ ଏଇଟା। ଆଉ ତା ଭିତରେ ସବୁ ଟ୍ରାନ୍ସମିଟର ହେରିକା ବସିବ। ରେଡ଼୍ ମରା ପୁରା କମ୍ପ୍ଲିଟ୍। ସାଙ୍ଗମାନେ ଦେଖିଲେ ଆମ ରେଡ଼୍ ପେଣ୍ଟ କେମିତି ମରା ହେଲା, ରେଡ଼୍ ପେଣ୍ଟ ପୁରା କମ୍ପ୍ଲିଟ୍ ସରିଗଲା। ତ ବର୍ତ୍ତମାନ ଟାଇମ୍ ହେଇଗଲାଣି, ଗାଡ଼ି ଟାଇମ୍ ହେଇଗଲାଣି, 7ଟା ବେଳେ ଗାଡ଼ି ଅଛି ଆମର। ତ ଚାଲନ୍ତୁ ରୁମ୍କୁ ଯିବା। ଆଉ ସାଙ୍ଗମାନେ, ବର୍ତ୍ତମାନ ଆସି ପହଞ୍ଚିଗଲି ରୁମ୍ରେ। ତ ଚାଲନ୍ତୁ, ରୁମ୍ରେ କ'ଣ ରୋଷେଇ ହେଇଛି ଦେଖିବା। ଆଉ ରେ ଦୀପୁନା, ଆଜି କ'ଣ ରୋଷେଇ? ସାଙ୍ଗମାନେ, ଆଜି ଅଣ୍ଡା ଝୋଳ ଭାତ। ଅଣ୍ଡା ଝୋଳ ଆମର ସରିଲାଣି ବୋଧେ।
ହେଇଗଲାଣି ଅଣ୍ଡା ଝୋଳ।
ତ କମ୍ପାନୀ ଆସି ପହଞ୍ଚୁ ପହଞ୍ଚୁ ଅଣ୍ଡା ଝୋଳ ପୁରା ଆମର ରେଡ଼ି, କାହିଁକିନା ଆଗୁଆ ରୋଷେଇ କରିବା ପାଇଁ ପଳେଇ ଆସିଥିଲା ସେ। ତ ଚାଲନ୍ତୁ, ଭୋକ ବି ଜୋରେ ହେଲାଣି, ଖାଇବା ଆରମ୍ଭ କରିଦେବା। ଆଉ ତ ସାଙ୍ଗମାନେ, ବର୍ତ୍ତମାନ ପୁରା ଭାଇନା ଆମର ଭାତ ବାଢ଼ି ସାରିଲେଣି। ତ ତରକାରୀଟା ହେଉଛି ମୋ ଦାୟିତ୍ୱ, ତରକାରୀ ମୁଁ ବାଢ଼ିବି। ଆଉ ତେଣୁ ଅଣ୍ଡା ତରକାରୀ ଆଜି ହେଇଛି। ଭାଇନା, ଏ ତ ଅଣ୍ଡା ଗୋଟାଏ ଲେଖା?
ହଁ।
ସାମାନ୍ୟ ଅଣ୍ଡା ଗୋଟାଏ ଲେଖା। ଆଉ ଭାଗଟା ବରାବର କରିବାକୁ ପଡ଼ିବ, ନହେଲେ ଅସୁବିଧା। ସାଙ୍ଗମାନେ, ବର୍ତ୍ତମାନ ଖାଇବାଟା ଆରମ୍ଭ କରିଦେବା। ଆଉ କାମରେ ଆସି ରୋଷେଇବାସ କରି ଖାଇବା ବହୁତ ଭଲ ନା କଣ ଭାଇନା?
ଭାଇନା କି ଭାଇନା ଭାଇନା।
ପୁରା ଅଲଗା ପ୍ରକାର ହେଇଛି ଅଣ୍ଡା ତରକାରୀ।
ହଁ।
କିଏ କରିଥିଲା ତମେ?
ନା, ମୁଁ ସବୁ କରିଥିଲି। ଆଉ ଭଲ ହେଇଛି।
ପୁରା ସାଂଘାତିକ ଟେଷ୍ଟ।